ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାର୍ ତ ନାହାନ୍ତି, ପୁଅ ବି କିଛି ଦିନ ହେଲାଣି ତ ମାମୁଁ ଘରକୁ ଯାଇଛି। ତ 2-4 ଦିନ ହେଇଗଲାଣି। ଆଉ ବାପାଙ୍କ ଦେହ ଟିକେ ଭଲ ନଥିଲା, ବାପା ନେଇଯାଇଛନ୍ତି ତାକୁ ଟିକେ ଦେଖିକି ଖୁସି ହେବେ ବୋଲି। ଆଉ ବାପାଙ୍କ ଦେହ ଟିକେ ଭଲ ହେଲା ପରେ କହୁଛନ୍ତି, ମୁଁ ଆଉ ଛାଡ଼ିବିନି, ତୋର 15 ଦିନ ମୋର 15 ଦିନ। ମାନେ ମୋ ପୁଅ ତା ଅଜାର 15 ଦିନ, ମୋର 15 ଦିନ ହିସାବ ହେଇଯାଇଛି। ବାପା ତାକୁ ଛାଡ଼ିବାକୁ ପସନ୍ଦ କରୁନାହାନ୍ତି ଆଉ କହୁଛନ୍ତି, ମୋ ଖୁସିକି ଛଡ଼େଇ ନେବୁ, ମୁଁ କେତେ ଦିନ ବଞ୍ଚିବି? ମୁଁ ବି ବାପାଙ୍କୁ ଆଜି କହିଲି, ମୁଁ କହିଲି, ମୋ ଫ୍ୟୁଚର୍ ନଷ୍ଟ କରିଦେବ, ମୁଁ ତାକୁ ଚାହୁଁଛି ପାଠ ପଢ଼ିବା ପାଇଁ, ତୁମେ କହୁଛ ମୋ ଖୁସି ନଷ୍ଟ କରିଦେବୁ। ଆଉ ଫୋନ୍ କରିଥିଲି କାଲି, ଆସନ୍ତାକାଲି ଫୁଲ ନଥିଲା ଠାକୁର ପୂଜା କରିବା ପାଇଁ, ତ ବାପାଙ୍କୁ କହିଥିଲି ଆଣିବା ପାଇଁ। ଗୁରୁବାର ଥିଲା ଫୁଲ। ଏଇ ଫୁଲ ଆମ ବାଡ଼ିରେ ଅଛି। ତ ବାପା ଏଇ ଫୁଲ ନେଇକି ଆସିଥିଲେ, ବହୁତ ଗୁଡ଼ିଏ ଆଣିଛନ୍ତି ଫୁଲ ଠାକୁର ପୂଜା କରିବା ପାଇଁ, ଠାକୁରଙ୍କର ପୂଜା ହେବ। ଆଉ ତାପରେ ସାର୍ ନାହାନ୍ତି, ପୁଅ ନାହାନ୍ତି, ମୋତେ ତ ଭଲ ଲାଗୁନି, ମୋ ଦେହଟା ବି ଅସୁସ୍ଥ ଅଛି। ଆପଣମାନେ ଦେଖିପାରୁଥିବେ ମୁଁ ବହୁତ ଅସୁସ୍ଥ ଅଛି। ଏପଟରେ ଲାଷ୍ଟ ପାଳି ଗୁରୁବାର ପାଇଁ ଚାଉଳ ଭେଦେଇଛି ଚିତା ପକେଇବି ବୋଲି, ଚିତା ବି ବାଟିନି। ଆଉ ତା ସହିତ ଫୁଲ ସହିତ ବାପାଙ୍କୁ କହିଥିଲି, ମୁଁ ତ ଖାଇପାରୁନି, ଦେହ ତ ଅସୁସ୍ଥ ରହୁଛି। ବାପାଙ୍କୁ କହିଥିଲି, ବାପା ଟିକେ ବରା ଆଳୁ କଷା ଆଣିବ। ବାପା ଆଳୁ କଷା, ଏତକ ଆଳୁ କଷା ଆଣିଛନ୍ତି। ଆଳୁ କଷା ଆଉ ନେକ୍ସଟ ବରା। ବାପା ଆଳୁ କଷା ବରା ଆଣିଛନ୍ତି। ଚାଲନ୍ତୁ ଏ ବରା ଦେଖନ୍ତୁ, ଏଇଟା ଆମ ଆଳିର ଫେମସ୍ ବରା, ପିଓର ବିରିରେ ତିଆରି ହେଇଛି ଏ ବରା। ଆଉ ଆଳୁ କଷା ବି ଭଲ ଲାଗେ। ସତରେ ବହୁତ ସୁନ୍ଦର ଲାଗୁଛି। ବାପା ତାଙ୍କ ଫେଭରାଇଟ୍ ଦୋକାନରୁ ନେଇ ଆସନ୍ତି, ମୋର ସବୁ ଚଳେନି ଦେହରେ, କିନ୍ତୁ ନେଇ ଆସିଛନ୍ତି ତ ଖାଇଦେବା କଥା। ସାର୍ ଆଜି ନାହାନ୍ତି, ଭଲ ଲାଗୁନି। ସତରେ ତାଙ୍କୁ ବହୁତ ମିସ୍ କରୁଛି, ପୁଅକୁ ବି ବହୁତ ମିସ୍ କରୁଛି। ଦେହ ଖରାପ ରହୁଛି, ମନ ବି ଭଲ ଲାଗୁନି, ରୋଷେଇବାସ କରିବାକୁ ଇଚ୍ଛା ହେଉନି, ଏକା। ବହୁତ ଟେଷ୍ଟି ଲାଗୁଛି, କିନ୍ତୁ ଡର ଲାଗୁଛି ପେଟ ପୁଣି ଏସିଡ଼ିଟି ହେଇଯିବ। ଆଉ ଗୋଟେ ଅପରେସନ୍ ବାକି ଅଛି ମୋର। ଖାଇସାରିକି ପୁଣି ଡ୍ରେସ୍ ଚେଞ୍ଜ କରିବି, ଧୋଇ ଦେବି, ଚିତା ପକେଇବି। ଲାଷ୍ଟ ଗୁରୁବାର କଲି। ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଜୀବନରେ ଯଦି କିଛି ଥାଏ, ଆପଣମାନଙ୍କୁ ଭଲ ପାଇବେ ହିଁ ମୁଁ ଖୁସି। ଦେହ ତ ଆଜି ପୁରା ଖରାପ ଲାଗୁଛି, ତ ଗୋଟେ ଗୋଟେ ଚିତା ପକେଇଦେବି, ଆପଣମାନଙ୍କୁ ତଥାପି ଦେଖେଇବି।
ଆପଣମାନଙ୍କୁ କହିଥିଲି ଚିତା ଅଳ୍ପ ପକେଇବି ବୋଲି, ଦେହ ତ ଖରାପ ଅଛି।